ଆଜି ଧର୍ମମାସ କାର୍ତ୍ତିକର ପ୍ରଥମ ଦିନ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ର ହୋଇଛି ହବିଷ୍ୟାଳିମୟ। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ହବିଷ୍ୟାଳି ଯୋଜନାରେ ଏଥର 3000 ମାଆମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ରାଜ୍ୟର 29ଟି ଜିଲ୍ଲାରୁ 2935 ଜଣ ନାମ ପଞ୍ଜୀକରଣ କରିଛନ୍ତି। କେବଳ ମାଲକାନଗିରି ଜିଲ୍ଲାରୁ କେହି ଆବେଦନ କରିନାହାନ୍ତି। ପୁରୀ ଜିଲ୍ଲାରୁ ସର୍ବାଧିକ 964, ଖୋର୍ଦ୍ଧା 730, ଗଞ୍ଜାମ 370, ନୟାଗଡ଼ ଜିଲ୍ଲାରୁ 270 ଜଣ ହବିଷ୍ୟାଳି ଆସିବେ। ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ମାଆମାନେ ପୁରୀ ଆସିବେ। ସେମାନଙ୍କ ପାଇଁ 5ଟି ରହଣି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସ୍ଥାୟୀ ରହଣି କେନ୍ଦ୍ର ବୃନ୍ଦାବତୀ ନିବାସରେ ପୁରୀ, ଗଞ୍ଜାମ ଓ ନୟାଗଡ଼ର 1604 ଜଣ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ଅକ୍ଷୟ ପାତ୍ରରେ ଖୋର୍ଦ୍ଧା ଜିଲ୍ଲାର 730 ଜଣ ଏବଂ ବଳକା 25ଟି ଜିଲ୍ଲାର 601 ଜଣ ହବିଷ୍ୟାଳି ମୋଚିସାହି କଲ୍ୟାଣ ମଣ୍ଡପରେ ରହିବେ ବୋଲି ସ୍ଥିର କରାଯାଇଛି। ରହଣି କେନ୍ଦ୍ରର ତଦାରଖ ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସବୁ ରହଣି କେନ୍ଦ୍ର ବୁଲି ତଦାରଖ କରିବେ। Bureau report, Domani TV.